का क्या कहना।
ଓମ୍ ଶାନ୍ତି। 10 ଜୁନ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମମାନଙ୍କୁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। ନିଜେ ଶ୍ରେଷ୍ଠ ହେବା ସହିତ ଅନ୍ୟମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ହିଁ ତୁମକୁ ବାବାଙ୍କର ଶ୍ରେଷ୍ଠ ମତ ମିଳୁଛି। ପ୍ରଶ୍ନ: ଦୟାଳୁ ସନ୍ତାନମାନଙ୍କ ହୃଦୟରେ କେଉଁ ଉତ୍ସାହର ଲହରୀ ଉଠିଥାଏ? ସେମାନଙ୍କୁ କ'ଣ କରିବା ଉଚିତ? ଉତ୍ତର: ଯେଉଁମାନେ ଦୟାଳୁ ସନ୍ତାନ, ସେମାନଙ୍କର ଇଚ୍ଛା ହୁଏ ଯେ ଆମେ ଗାଁ ଗାଁକୁ ଯାଇ ସେବା କରିବୁ। ଆଜିକାଲି ବିଚରା ମନୁଷ୍ୟମାନେ ବହୁତ ଦୁଃଖୀ ହୋଇଯାଇଛନ୍ତି। ସେମାନଙ୍କ ପାଖକୁ ଯାଇ ତାଙ୍କୁ ଖୁସି ଖବର ଶୁଣାଇବୁ ଯେ ବିଶ୍ୱରେ ପବିତ୍ରତା, ସୁଖ ଓ ଶାନ୍ତିର ଦୈବୀ ସ୍ୱରାଜ୍ୟ ସ୍ଥାପନା ହେଉଛି। ଏହା ସେହି ମହାଭାରତ ଲଢ଼େଇ ନିଶ୍ଚିନ୍ତ ଅଟେ। ସେହି ସମୟରେ ମଧ୍ୟ ବାବା ଥିଲେ, ଏବେ ମଧ୍ୟ ବାବା ଆସିଛନ୍ତି। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏଠାରେ ବସିଛ, ନିଶ୍ଚିନ୍ତ ଭାବରେ ବୁଝିପାରୁଛ ଯେ ଆମେ ଈଶ୍ୱରୀୟ ସନ୍ତାନ। ତେଣୁ ନିଶ୍ଚୟ ନିଜକୁ ଆତ୍ମା ହିଁ ମନେ କରିବ। ଶରୀର ଅଛି, ତେଣୁ ତା ଦ୍ୱାରା ଆତ୍ମା ଶୁଣୁଛି। ବାବା ଏହି ଶରୀରକୁ ଧାର ସୂତ୍ରରେ ନେଇଛନ୍ତି ଏବଂ ସେହି ଶରୀର ମାଧ୍ୟମରେ ମଧ୍ୟ ଶୁଣାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ହେଲୁ ଈଶ୍ୱରୀୟ ସମ୍ପ୍ରଦାୟ, ଭବିଷ୍ୟତରେ ପୁଣି ଆମେ ଦୈବୀ ସମ୍ପ୍ରଦାୟ ହେବୁ। ଦେବତାମାନେ ହେଉଛନ୍ତି ହିଁ ସ୍ୱର୍ଗର ମାଲିକ। ଆମେ ପୁନର୍ବାର 5000 ବର୍ଷ ପୂର୍ବ ଭଳି ସେହି ଦୈବୀ ସ୍ୱରାଜ୍ୟର ସ୍ଥାପନା କରୁଛୁ। ପୁଣି ଆମେ ଦେବତା ହୋଇଯିବୁ। ବର୍ତ୍ତମାନ ସମଗ୍ର ଦୁନିଆ, ବିଶେଷ ଭାବେ ଭାରତ ଏବଂ ସାଧାରଣ ଭାବେ ସାରା ଦୁନିଆ, ସବୁ ମନୁଷ୍ୟ ମାତ୍ରକେ ପରସ୍ପରକୁ ଦୁଃଖ ଦେଉଛନ୍ତି। ସେମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ସୁଖଧାମ ମଧ୍ୟ ଥାଏ। ପରମପିତା ପରମାତ୍ମା ହିଁ ଆସି ସମସ୍ତଙ୍କୁ ସୁଖୀ ଶାନ୍ତ କରିଦିଅନ୍ତି। ଏଠାରେ ଘରେ ଘରେ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ସାରା ବିଶ୍ୱରେ ଏବେ ଦୁଃଖ ହିଁ ଦୁଃଖ ରହିଛି। ତୁମେ ପିଲାମାନେ ଜାଣୁଛ, ବାବା ଆମକୁ 21 ଜନ୍ମ ପାଇଁ ସଦା ସୁଖୀ କରୁଛନ୍ତି। କେବେଠାରୁ ଦୁଃଖ ଆରମ୍ଭ ହୋଇ ପୁଣି କେବେ ପୂରା ହେଉଛି, ଏକଥା ଆଉ କାହା ବୁଦ୍ଧିରେ ଚିନ୍ତନ ଚାଲୁନଥିବ। କେବଳ ତୁମମାନଙ୍କ ବୁଦ୍ଧିରେ ହିଁ ଅଛି ଯେ ବାସ୍ତବରେ ଆମେ ଈଶ୍ୱରୀୟ ସମ୍ପ୍ରଦାୟର ଥିଲୁ। ଏମିତି ତ ସମଗ୍ର ଦୁନିଆର ମନୁଷ୍ୟ ମାତ୍ରକେ ଈଶ୍ୱରୀୟ ସମ୍ପ୍ରଦାୟର ଅଟନ୍ତି। ସମସ୍ତେ ତାଙ୍କୁ ପିତା ବୋଲି କହି ଡାକୁଛନ୍ତି। ଏବେ ପିଲାମାନେ ଜାଣିଛନ୍ତି, ଶିବ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଶ୍ରୀମତ ପ୍ରସିଦ୍ଧ ଅଟେ। ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମତ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ଗାୟନ ମଧ୍ୟ କରାଯାଏ। ତାଙ୍କର ଗତି ଓ ମତ ଅଲଗା ଅଟେ। ଶିବ ବାବାଙ୍କ ଶ୍ରୀମତ ଆମକୁ କ'ଣରୁ କ'ଣ କରିଦେଉଛି, ସ୍ୱର୍ଗର ମାଲିକ କରିଦେଉଛି। ଆଉ ଯିଏ ବି ମନୁଷ୍ୟ ଅଛନ୍ତି, ସେମାନେ ତ ନର୍କର ମାଲିକ କରୁଛନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ଏହି ନିଶ୍ଚୟ ତ ଅଛି ନା? ନିଶ୍ଚୟ ବୁଦ୍ଧି ହିଁ ଏଠାକୁ ଆସିଥାନ୍ତି ଏବଂ ବୁଝିଥାନ୍ତି ଯେ ବାବା ଆମକୁ ପୁନର୍ବାର ସୁଖଧାମର ମାଲିକ କରୁଛନ୍ତି। ଆମେ ହିଁ ଶତକଡ଼ା 100 ଭାଗ ପବିତ୍ର ଗୃହସ୍ଥୀ ମାର୍ଗୀ ଥିଲୁ। ତୁମମାନଙ୍କୁ ଏବେ ଏବେ ଏହି ସ୍ମୃତି ଆସିଛି। 84 ଜନ୍ମର ମଧ୍ୟ ହିସାବ ରହିଛି ନା, କିଏ କିଏ କେତେ ଜନ୍ମ ନେଉଛନ୍ତି, କେଉଁ ଧର୍ମ ସବୁ ପରେ ଆସୁଛି, ସେମାନଙ୍କର ଜନ୍ମ ମଧ୍ୟ କମ୍ ହେଉଛି। ତୁମମାନଙ୍କୁ ଏବେ ଏହି ନିଶ୍ଚୟ ରଖିବାକୁ ହେବ ଯେ ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ସମସ୍ତଙ୍କୁ ଶ୍ରେଷ୍ଠ କରିବା ପାଇଁ ଆମକୁ ଏବେ ଶ୍ରେଷ୍ଠ ମତ ମିଳୁଛି। ଆମର ସେଇ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ବେଦ ଶାସ୍ତ୍ର ଆଦି ସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା ଅଟେ। ଭଗବାନ କହୁଛନ୍ତି, ଏହାଦ୍ୱାରା କେହି ବି ମୋତେ ପାଇପାରିବେ ନାହିଁ। ମୁଁ ଏଠାକୁ ଆସୁଛି, ସେଥିପାଇଁ ତ ମୋର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ କେବେ ଏବଂ କାହାର ଶରୀରରେ ଆସୁଛି, କେବଳ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ବି ଏ କଥା କେହି ଜାଣିନାହାନ୍ତି। ଏବେ ତୁମ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ଦୁନିଆରେ ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ସେମାନେ ଏକଥା ବୁଝୁନାହାନ୍ତି ଯେ ବିକାରୀ ହେବା ଦୁଃଖ ଦେବା ଅଟେ। ଏବେ ତୁମେମାନେ ଜାଣୁଛ ଯେ ଏହା ହେଉଛି ମହାନ ଦୁଃଖ। କୁମାରୀ ଯିଏକି ପବିତ୍ର ଥାନ୍ତି, ତାଙ୍କୁ ଅପବିତ୍ର କରାଉଛନ୍ତି। ନର୍କବାସୀ କରିବା ପାଇଁ କେତେ ଉତ୍ସବ ପାଳନ କରୁଛନ୍ତି। ଏଠାରେ ତ ସେପରି ବିଶୃଙ୍ଖଳା କୌଣସି କଥା ହିଁ ନାହିଁ। ତୁମେମାନେ ବହୁତ ଶାନ୍ତିରେ ବସିଛ। ସମସ୍ତେ ଖୁସି ହୋଇ ସାରା ବିଶ୍ୱକୁ ସଦା ସୁଖୀ କରାଉଛନ୍ତି। ତୁମର ନାମ ଶିବଶକ୍ତି ରୂପରେ ରହିଛି। ତୁମ ତୁଳନାରେ ଲକ୍ଷ୍ମୀ ନାରାୟଣଙ୍କ ତ କିଛି ବି ସମ୍ମାନ ନାହିଁ। ଶିବଶକ୍ତିମାନଙ୍କର ହିଁ ନାମ ପ୍ରସିଦ୍ଧ ଅଟେ। କାହିଁକି ନା ଯେପରି ବାବା ସେବା କରିଛନ୍ତି, ସମସ୍ତଙ୍କୁ ପବିତ୍ର କରି ସଦା ସୁଖୀ କରିଛନ୍ତି।
ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସହଯୋଗୀ ହୋଇଛ। ସେଥିପାଇଁ ତୁମ ଶକ୍ତି ସ୍ୱରୂପଣୀ ଭାରତ ମାତାଙ୍କର ମହିମା ହେଉଛି। ଲକ୍ଷ୍ମୀ ନାରାୟଣ, ରାଜା ରାଣୀ ଏବଂ ପ୍ରଜା ସବୁ ସ୍ୱର୍ଗବାସୀ ଥିଲେ। ଏହା କ'ଣ ବଡ଼ କଥା? ଯେପରି ସେମାନେ ସ୍ୱର୍ଗବାସୀ ଅଟନ୍ତି, ସେହିପରି ଏଠିକାର ରାଜାରାଣୀ ସମସ୍ତେ ନର୍କବାସୀ ଅଟନ୍ତି। ଏପରି ନର୍କବାସୀଙ୍କୁ ତୁମେ ସ୍ୱର୍ଗବାସୀ କରୁଛ। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, ବିଲକୁଲ ହିଁ ତୁଚ୍ଛ ବୁଦ୍ଧି ଅଟନ୍ତି। କ'ଣ କ'ଣ ସବୁ କରୁଛନ୍ତି, କେତେ ଲଢ଼େଇ ଆଦି ହେଉଛି, ପ୍ରତ୍ୟେକ କଥାରେ ଦୁଃଖ ହିଁ ଦୁଃଖ ହେଉଛନ୍ତି। ସତ୍ୟଯୁଗରେ ପ୍ରତ୍ୟେକ ପରିସ୍ଥିତିରେ ସୁଖ ହିଁ ସୁଖ ଥାଏ। ଏବେ ସମସ୍ତଙ୍କୁ ସୁଖ ଦେବା ପାଇଁ ହିଁ ବାବା ଶ୍ରେଷ୍ଠ ମତ ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ଶ୍ରୀମତ ଭଗବାନ ଉବାଚ, ଶ୍ରୀମତ ମନୁଷ୍ୟ ଉବାଚ ନୁହେଁ। ସତ୍ୟଯୁଗରେ ଦେବତାମାନଙ୍କୁ ମତ ଦେବାର ଆବଶ୍ୟକତା ହିଁ ନାହିଁ। ଏଠାରେ ତୁମକୁ ଶ୍ରୀମତ ମିଳୁଛି। ବାବାଙ୍କ ସହିତ ତୁମର ମଧ୍ୟ ଶିବଶକ୍ତି ରୂପରେ ଗାୟନ ହେଉଛି। ଏବେ ବାସ୍ତବରେ ପୁନର୍ବାର ସେଇ ପାଠ ଚାଲିଛି। ବାବା କହୁଛନ୍ତି, ତୁମ ପିଲାମାନଙ୍କୁ ମନ ବଚନ କର୍ମ ଦ୍ୱାରା ସମସ୍ତଙ୍କୁ ସୁଖ ଦେବାକୁ ହେବ, ସମସ୍ତଙ୍କୁ ସୁଖଧାମର ରାସ୍ତା ବତାଇବାକୁ ହେବ। ଏହା ହିଁ ହେଉଛି ତୁମର ଧନ୍ଦା। ଶରୀର ନିର୍ବାହ ଅର୍ଥେ ପୁରୁଷମାନଙ୍କୁ ଧନ୍ଦା ମଧ୍ୟ କରିବାକୁ ପଡ଼ିଥାଏ। କହୁଛନ୍ତି, ସନ୍ଧ୍ୟା ସମୟରେ ଦେବତାମାନେ ପରିକ୍ରମାରେ ବାହାରନ୍ତି। ତେବେ ଦେବତାମାନେ ଏଠାରେ କେଉଁଠୁ ଆସିଲେ? ବାସ୍ତବରେ ଏହି ସମୟକୁ ଶୁଦ୍ଧ ସମୟ କୁହାଯାଇଥାଏ। ଏହି ସମୟରେ ସମସ୍ତଙ୍କୁ ଫୁର୍ସତ ମଧ୍ୟ ମିଳିଥାଏ। ତୁମେମାନେ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବା ଉଚିତ। ବାସ୍, କୌଣସି ଦେହଧାରୀଙ୍କ ସେବା କରିବାର ନାହିଁ। ଗାୟନ ରହିଛି ଯେ ଭଗବାନଙ୍କ ମଧ୍ୟ ଦ୍ରୌପଦୀଙ୍କର ପାଦ ଦବାଇଥିଲେ, କିନ୍ତୁ ଏହାର ବାସ୍ତବ ଅର୍ଥକୁ ସେମାନେ ବୁଝୁନାହାନ୍ତି। ଏହା ସ୍ଥୂଳରେ ପାଦ ଦବାଇବାର କଥା ନୁହେଁ। ବାବାଙ୍କ ପାଖକୁ ବହୁତ ବୁଢ଼ୀମାନେ ଆସୁଛନ୍ତି, ଜାଣିଛନ୍ତି ଭକ୍ତି କରି କରି ଥକି ଯାଇଛନ୍ତି। ଅଧାକଳ୍ପ ହେବ ବହୁତ ଧକ୍କା ଖାଇ ଖାଇ ଆସିଛନ୍ତି ନା, ତେଣୁ ଏହି ପାଦ ଦବାଇବାର ଶବ୍ଦକୁ ଧରି ନେଇଛନ୍ତି। କୃଷ୍ଣ ପାଦ କିପରି ଦବାଇବେ, ଶୋଭା ପାଇବ? ତୁମେମାନେ କୃଷ୍ଣଙ୍କୁ ପାଦ ଦବାଇବାକୁ ଦେବ? ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରକେ ତ ଜାବୁଡ଼ି ଧରିବେ, ଚମକି ପଡ଼ିବେ। ତାଙ୍କ ପାଖରେ ବହୁତ ଚମତ୍କାରିତା ରହିଥାଏ। କୃଷ୍ଣଙ୍କ ବ୍ୟତୀତ ଆଉ କୌଣସି କଥାରେ ବୁଦ୍ଧି ରହୁନାହିଁ। ସେ ହିଁ ସବୁଠାରୁ ତେଜମୟ ଅଟନ୍ତି। କୃଷ୍ଣ ଛୋଟ ପିଲା, ସିଏ ପୁଣି ମୁରଲୀ ଶୁଣାଇଲେ, ଏ କଥା ଶୋଭା ପାଉନାହିଁ। ଏଠାରେ ତୁମେ ଶିବ ବାବାଙ୍କ ସହିତ କିପରି ମିଶିବ? ତୁମକୁ କହିବାକୁ ପଡ଼ୁଛି, ଶିବ ବାବାଙ୍କୁ ସ୍ମରଣ କରି କରି ପୁଣି ୟାଙ୍କ ପାଖକୁ ଆସ। ତୁମକୁ ତ ଆନ୍ତରିକ ଖୁସି ହେବା ଉଚିତ ଯେ ଶିବ ବାବା ଆମକୁ 21 ଜନ୍ମ ପାଇଁ ସୁଖୀ କରୁଛନ୍ତି। ଏପରି ବାବାଙ୍କ ଉପରେ ତ ସମର୍ପିତ ହୋଇଯିବା ଦରକାର ନା। କେହି କେହି ସୁସନ୍ତାନମାନଙ୍କ ଉପରେ ତ ବାବା କୁର୍ବାନ ଅର୍ଥାତ୍ ସମର୍ପଣ ହୋଇଯାଆନ୍ତି। ବାବାଙ୍କର ପ୍ରତ୍ୟେକ କାମନାକୁ ପୂରା କରିଥାନ୍ତି। କିନ୍ତୁ ଏଭଳି ମଧ୍ୟ କେତେକ ସନ୍ତାନ ଅଛନ୍ତି, ଯିଏକି ପିତାଙ୍କର ହତ୍ୟା ମଧ୍ୟ କରିଦେଇଥାନ୍ତି। ଏଠାରେ ତ ତୁମକୁ ଅତି ସ୍ନେହୀ ହେବାକୁ ପଡ଼ିବ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ଦୟାଳୁ ସନ୍ତାନମାନଙ୍କର ମନ ହୁଏ ଆମେ ଗାଁ ଗାଁ ଯାଇ ସେବା କରିବୁ। ଆଜିକାଲି ବିଚରା ଲୋକମାନେ ବହୁତ ଦୁଃଖୀ ହୋଇଯାଇଛନ୍ତି। ତାଙ୍କୁ ଯାଇ ଖୁସି ଖବର ଶୁଣାଅ ଯେ ବିଶ୍ୱରେ ପବିତ୍ରତା, ସୁଖ, ଶାନ୍ତି, ଦୈବୀ ସ୍ୱରାଜ୍ୟ ସ୍ଥାପନା ହେଉଛି। ଏହା ସେଇ ମହାଭାରତ ଲଢ଼େଇ ଅଟେ। ନିଶ୍ଚିନ୍ତ ସେହି ସମୟ ମଧ୍ୟ ବାବା ଥିଲେ, ଏବେ ମଧ୍ୟ ବାବା ଆସିଛନ୍ତି। ତୁମେମାନେ ଜାଣିଛ ବାବା ଆମକୁ ପୁରୁଷୋତ୍ତମ କରୁଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ। ଆମେ କିପରି ପୁରୁଷୋତ୍ତମ ହେଉଛୁ? ତୁମକୁ ପଚାରୁଛନ୍ତି, ତୁମର ଉଦ୍ଦେଶ୍ୟ କ'ଣ? ତେବେ ସେମାନଙ୍କୁ କୁହ, ମନୁଷ୍ୟରୁ ଦେବତା ହେବା। ଦେବତାମାନେ ତ ପ୍ରସିଦ୍ଧ ଅଟନ୍ତି ନା। ବାବା କହୁଛନ୍ତି, ଦେବତାମାନଙ୍କର ଭକ୍ତମାନଙ୍କୁ ବୁଝାଅ। ଭକ୍ତି ମଧ୍ୟ ପ୍ରଥମେ ପ୍ରଥମେ ତୁମେମାନେ ଆରମ୍ଭ କରିଛ, ଶିବଙ୍କର ଭକ୍ତି କରିଛ, ପୁଣି ଦେବତାମାନଙ୍କର ମଧ୍ୟ ଭକ୍ତି କରି ଆସିଛ। ତେଣୁ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ଭକ୍ତମାନଙ୍କୁ ବୁଝାଇବାକୁ ହେବ। ସେମାନଙ୍କୁ କୁହ, ଶିବ ବାବା କହୁଛନ୍ତି ମୋତେ ମନେ ପକାଅ। ଶିବ ବାବାଙ୍କର ପୂଜା କରୁଛନ୍ତି, କିନ୍ତୁ ବୁଦ୍ଧିରେ ଆସୁନାହିଁ ଯେ ସେ ପତିତ ପାବନ ପିତା ଅଟନ୍ତି। ଦେଖ, ଭକ୍ତି ମାର୍ଗରେ କେତେ ଧୋକା ଖାଉଛନ୍ତି। ଶିବଲିଙ୍ଗ ତ ଘରେ ମଧ୍ୟ ରଖିପାରିବେ, ତାଙ୍କର ପୂଜା କରିପାରିବେ, ପୁଣି ଅମରନାଥ ବଦ୍ରିନାଥ ଆଦିକୁ ଯିବା କ'ଣ ଦରକାର? କିନ୍ତୁ ଭକ୍ତି ମାର୍ଗରେ ମନୁଷ୍ୟମାନଙ୍କୁ ନିଶ୍ଚୟ ଧକ୍କା ଖାଇବାକୁ ହେବ। ତୁମମାନଙ୍କୁ ମୁଁ ସେ ସବୁଥିରୁ ମୁକ୍ତ କରିଦେଉଛି। ତୁମେ ହେଉଛ ଶିବ ଶକ୍ତି, ଶିବଙ୍କର ସନ୍ତାନ। ତୁମେମାନେ ବାବାଙ୍କଠାରୁ ଶକ୍ତି ନେଉଛ, ତାହା ମଧ୍ୟ ଯୋଗ ବଳ ଦ୍ୱାରା ମିଳିବ।
ବିକର୍ମ ମଧ୍ୟ ବିନାଶ ହେବ। ପତିତ ପାବନ ତ ବାବା ଅଟନ୍ତି ନା। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ବିକର୍ମାଜିତ ପାବନ ହେଉଛ। ତେବେ ଏହି ରାସ୍ତା ଅନ୍ୟମାନଙ୍କୁ ମଧ୍ୟ ବତାଇବାକୁ ହେବ। ଏବେ ତୁମେ ରାମଙ୍କର ହୋଇଛ। ରାମ ରାଜ୍ୟରେ ସୁଖ, ରାବଣ ରାଜ୍ୟରେ ଦୁଃଖ ଅଛି। ଭାରତରେ ହିଁ ସମସ୍ତଙ୍କର ଚିତ୍ର ରହିଛି, ଯାହାଙ୍କର ଏତେ ପୂଜା ହେଉଛି। ଢେରରୁ ଢେର ମନ୍ଦିର ଅଛି। କେହି ହନୁମାନଙ୍କର ପୂଜାରୀ, ଆଉ କେହି କାହାର। ଏହାକୁ କୁହାଯାଏ ବ୍ଲାଇଣ୍ଡ ଫେଥ୍, ଅର୍ଥାତ୍ ଅନ୍ଧବିଶ୍ୱାସ। ଏବେ ତୁମେ ଜାଣିଛ, ଆମେ ମଧ୍ୟ ଅନ୍ଧ ଥିଲୁ। ଏହାକୁ ମଧ୍ୟ ଜଣା ନଥିଲା ବ୍ରହ୍ମା, ବିଷ୍ଣୁ, ଶଙ୍କର କିଏ ଅଟନ୍ତି। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ପୁଣି ପୂଜାରୀ ହୋଇଯାଇଛନ୍ତି। ସତ୍ୟଯୁଗରେ ହେଉଛନ୍ତି ପୂଜ୍ୟ, ଏଠାରେ ପୂଜାରୀ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତୁମେମାନେ ଜାଣିଛ, ପୂଜ୍ୟ ସତ୍ୟଯୁଗରେ ଥାନ୍ତି, ଏଠାରେ ଅଛନ୍ତି ପୂଜାରୀ, ତେଣୁ ପୂଜା କରୁଛନ୍ତି। ତୁମେମାନେ ହେଉଛ ଶିବ ଶକ୍ତି। ଏବେ ତୁମେମାନେ ପୂଜାରୀ କିମ୍ବା ପୂଜ୍ୟ ମଧ୍ୟ ନୁହଁ। ତୁମେମାନେ ବାବାଙ୍କୁ କେବେ ବି ଭୁଲି ଯାଅ ନାହିଁ। ଏହା ସାଧାରଣ ଶରୀର ଅଟେ ନା, ଏଥିରେ ଉଚ୍ଚରୁ ଉଚ୍ଚ ଭଗବାନ ଆସୁଛନ୍ତି। ତୁମେମାନେ ବାବାଙ୍କୁ ମଧ୍ୟ ନିଜ ପାଖକୁ ଆସିବା ନିମନ୍ତେ ନିମନ୍ତ୍ରଣ ଦେଉଛ ନା, ବାବା ଆସ, ଆମେ ବହୁତ ପତିତ ହୋଇଗଲୁଣି, ପୁରୁଣା ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ ପାବନ କର। ସନ୍ତାନମାନେ ନିମନ୍ତ୍ରଣ ଦେଉଛନ୍ତି। ଏଠାରେ ତ କେହି ପାବନ ନାହାନ୍ତି, ତେଣୁ ନିଶ୍ଚିନ୍ତ ସମସ୍ତ ପତିତମାନଙ୍କୁ ପାବନ କରି ନେଇଯିବେ ନା। ସେଥିପାଇଁ ସମସ୍ତଙ୍କୁ ଶରୀର ଛାଡ଼ିବାକୁ ପଡ଼ିବ। ମନୁଷ୍ୟ ଶରୀର ଛାଡ଼ିଲା ବେଳେ କେତେ ହାୟ ହାୟ କରିଥାନ୍ତି, କିନ୍ତୁ ତୁମେମାନେ ଖୁସି ଖୁସିରେ ଯାଉଛ। ଏବେ ତୁମର ଆତ୍ମା ରେସ୍ କରୁଛି, ଦେଖିବା କିଏ ଶିବ ବାବାଙ୍କୁ ଅଧିକ ସ୍ମରଣ କରୁଛନ୍ତି। ଯଦି ଶିବ ବାବାଙ୍କ ସ୍ମୃତିରେ ରହି ରହି ଶରୀର ଛାଡ଼ିବ, ତେବେ ଅହୋ ସୌଭାଗ୍ୟ, ଜୀବନ ରୂପୀ ନୌକା ହିଁ ପାର ହୋଇଯିବ। ସମସ୍ତଙ୍କୁ ବାବା କହୁଛନ୍ତି, ଏହିଭଳି ପୁରୁଷାର୍ଥ କର। ସନ୍ନ୍ୟାସୀମାନେ ମଧ୍ୟ କେହି କେହି ଏହିଭଳି ଥାଆନ୍ତି, ବ୍ରହ୍ମରେ ଲୀନ ହେବା ପାଇଁ ଅଭ୍ୟାସ କରିଥାନ୍ତି। ପୁଣି ଶେଷ ସମୟରେ ଏହିପରି ବସି ବସି ଶରୀର ଛାଡ଼ି ଦେଇଥାନ୍ତି। ବାତାବରଣ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଥାଏ। ପୁଣି ସୁଖର ଦିନ ଆସିବ। ସେଥିପାଇଁ ହିଁ ତୁମେମାନେ ପୁରୁଷାର୍ଥ କରୁଛ। ବାବା, ଆମେ ଆପଣଙ୍କ ପାଖକୁ ଯିବୁ। ଆପଣଙ୍କୁ ହିଁ କରି ସ୍ମରଣ କରି କରି ଯେତେବେଳେ ଆମର ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ଆପଣ ଆମକୁ ସାଥିରେ ନେଇଯିବେ। ଆଗରୁ ଯେତେବେଳେ କାଶୀରେ ନିଜକୁ ବଳି ଚଢ଼ାଉଥିଲେ, ସେତେବେଳେ ନିଜକୁ ବହୁତ ସ୍ନେହରେ ବଳି ଚଢ଼ାଉଥିଲେ। ବାସ୍, ମୁଁ ମୁକ୍ତି ପାଇଯିବି, ଏପରି ଭାବୁଥିଲେ। ଏବେ ତୁମେମାନେ ବାବାଙ୍କୁ ସ୍ମରଣ କରି କରି ଶାନ୍ତିଧାମକୁ ଚାଲିଯାଉଛ। ତୁମେମାନେ ବାବାଙ୍କୁ ସ୍ମରଣ କରୁଛ, ତେଣୁ ଏହି ଯୋଗ ବଳ ଦ୍ୱାରା ହିଁ ପାପ କଟୁଛି। ସେମାନେ ଭାବୁଛନ୍ତି ଆମେ ପାଣିରେ ସ୍ନାନ କରିବା ଦ୍ୱାରା ପାପ କଟିଯିବ, ମୁକ୍ତି ମିଳିଯିବ। ଏବେ ବାବା ବୁଝାଉଛନ୍ତି, ତାହା କୌଣସି ଯୋଗ ବଳ ନୁହେଁ। ପାପର ଦଣ୍ଡ ଭୋଗି ଭୋଗି ପୁଣି ଯାଇ ଜନ୍ମ ନେଉଛନ୍ତି। ପୁଣି ନୂଆ ରୂପେ ପାପର ଖାତା ଆରମ୍ଭ ହେଉଛି। କର୍ମ, ଅକର୍ମ, ବିକର୍ମର ଗତିକୁ ବାବା ବୁଝାଉଛନ୍ତି। ରାମ ରାଜ୍ୟରେ କର୍ମ ଅକର୍ମ ହୋଇଯାଏ, ରାବଣ ରାଜ୍ୟରେ କର୍ମ ବିକର୍ମ ହୋଇଯାଇଥାଏ। ମିଠା ମିଠା ଫୁଲ ଭଳି ସନ୍ତାନମାନେ ଜାଣିଛନ୍ତି, ବାବା ଆମକୁ ସବୁ ଉପାୟ, ସବୁ ରହସ୍ୟ ବୁଝାଉଛନ୍ତି। ମୁଖ୍ୟ କଥା ହେଉଛି ବାବାଙ୍କ ସହିତ ଯୋଗ। ପତିତ ପାବନ ବାବା ତୁମ ସମ୍ମୁଖରେ ବସିଛନ୍ତି। କେତେ ନିରହଙ୍କାରୀ ଅଟନ୍ତି, କୌଣସି ଅହଙ୍କାର ନାହିଁ, ସମ୍ପୂର୍ଣ୍ଣ ସାଧାରଣ ଭାବରେ ଚାଲୁଛନ୍ତି। ବାପଦାଦା ଉଭୟ ସନ୍ତାନମାନଙ୍କର ସେବକ ଅଟନ୍ତି। ତୁମର ଦୁଇ ଜଣ ସେବାଧାରୀ ଅଛନ୍ତି, ଜଣେ ଉଚ୍ଚରୁ ଉଚ୍ଚ ଶିବ ବାବା, ପୁଣି ପ୍ରଜାପିତା ବ୍ରହ୍ମା। ଲୋକମାନେ ତ୍ରିମୂର୍ତ୍ତି ବ୍ରହ୍ମା କହିଦେଉଛନ୍ତି, କାରଣ ଏହାର ଅର୍ଥକୁ କେହି ଜାଣିନାହାନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା କ'ଣ କରୁଛନ୍ତି କିଛି ହେଲେ ଜାଣିନାହାନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଦା ଏହି ନିଶ୍ଚୟ ରହୁ ଯେ ଆମେ ଈଶ୍ୱରୀୟ ସନ୍ତାନ, ଆମକୁ ଶ୍ରେଷ୍ଠ ମତରେ ଚାଲିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ, ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। 2, ସୁପୁତ୍ର ସନ୍ତାନ ହୋଇ ବାବାଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ବାବାଙ୍କର ପ୍ରତ୍ୟେକ କାମନାକୁ ପୂରଣ କରିବାକୁ ହେବ। ଯେପରି ବାପଦାଦା ନମ୍ର ଏବଂ ନିରହଙ୍କାରୀ ଅଟନ୍ତି, ସେହିପରି ବାବାଙ୍କ ସମାନ ହେବାକୁ ପଡ଼ିବ। ବରଦାନ: ସ୍ୱଉନ୍ନତି ଦ୍ୱାରା ସେବାରେ ଉନ୍ନତି କରୁଥିବା ସଚ୍ଚା ସେବାଧାରୀ ହୁଅ। ସ୍ୱଉନ୍ନତି ସେବାରେ ଉନ୍ନତିର ବିଶେଷ ଆଧାର ଅଟେ। ଯଦି ସ୍ୱଉନ୍ନତି କମ୍ ଅଛି, ତେବେ ସେବା ମଧ୍ୟ କମ୍ ହେବ। କେବଳ କାହାକୁ ମୁଖ ଦ୍ୱାରା ପରିଚୟ ଦେବା ହିଁ ସେବା ଅଟେ ତାହା ନୁହେଁ, କିନ୍ତୁ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଶ୍ରେଷ୍ଠ କର୍ମ କରିବାର ପ୍ରେରଣା ଦେବା ମଧ୍ୟ ସେବା ଅଟେ। ଯେଉଁମାନେ ମନ, ବଚନ, କର୍ମରେ ସର୍ବଦା ସେବାରେ ତତ୍ପର ରହିଥାନ୍ତି, ସେମାନଙ୍କୁ ସେବା ଦ୍ୱାରା ଶ୍ରେଷ୍ଠ ଭାଗ୍ୟର ଅନୁଭବ ହୋଇଥାଏ। ଯେତିକି ସେବା କରିଥାନ୍ତି, ସେତିକି ନିଜେ ମଧ୍ୟ ଆଗକୁ ବଢ଼ିଥାନ୍ତି। ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ସେବା କରୁଥିବା ଆତ୍ମାମାନେ ପ୍ରତ୍ୟେକ ଫଳ ପ୍ରାପ୍ତ କରିଚାଲିଥାନ୍ତି। ସ୍ଲୋଗାନ: ବାବାଙ୍କର ନିକଟତର ହେବା ପାଇଁ ହେଲେ ଭାବିବା, କହିବା ଏବଂ କରିବାକୁ ସମାନ କର। ଓମ୍ ଶାନ୍ତି।